ରେଭେନ୍ସାର ଚିଫ୍ ୱାର୍ଡେନଙ୍କର ବର୍ତ୍ତମାନ ବଦଳି କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ହଷ୍ଟେଲର ଚିଫ୍ ୱାର୍ଡେନଙ୍କର ବଦଳି ହୋଇଛି। ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ ନୂଆ ଚିଫ୍ ୱାର୍ଡେନ୍ ହେଲେ ପୂର୍ଣ୍ଣେନ୍ଦୁ ପାଢ଼ୀ। ଦୁଇ ଡେପୁଟି ଚିଫ୍ ୱାର୍ଡେନଙ୍କୁ ମଧ୍ୟ ବଦଳି କରାଯାଇଛି। ଦୀପ୍ତି ରାଉତ ଏବଂ ଦ୍ୱିତୀକୃଷ୍ଣ ବେହେରା ନୂଆ ଡେପୁଟି ଚିଫ୍ ୱାର୍ଡେନ୍ ହୋଇଛନ୍ତି। ବିଭିନ୍ନ ହଷ୍ଟେଲରେ ମଧ୍ୟ ବଦଳିଛନ୍ତି ୱାର୍ଡେନ୍, ତା ସହିତ ଡେପୁଟି ୱାର୍ଡେନ୍। କାରଣ କିଛି ଦିନ ଧରି ଯେଉଁଭଳି ବିବାଦ ଉଗ୍ର ରୂପ ନେଇଥିଲା ଯେ ପ୍ରାଧ୍ୟାପକ ଆଉ ବିଧାୟକଙ୍କର କଳି ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ରାଜରାସ୍ତାକୁ ଆସିଥିଲେ, ପ୍ରତିବାଦ କରିଥିଲେ ପ୍ରାଧ୍ୟାପକ, ଛାତ୍ରଛାତ୍ରୀ ମଧ୍ୟ ପ୍ରତିବାଦ କରିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା ରାଜ୍ୟପାଳଙ୍କ ପାଖରେ ପହଞ୍ଚିଥିଲା। ଆଉ ଆସୁ ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି। କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲର ଚିଫ୍ ୱାର୍ଡେନଙ୍କର ବର୍ତ୍ତମାନ ବଦଳି କରାଯାଇଛି। ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ ନୂଆ ଚିଫ୍ ୱାର୍ଡେନ୍ ହେଲେ ପୂର୍ଣ୍ଣେନ୍ଦୁ ପାଢ଼ୀ ଏବଂ ଦୁଇ ଡେପୁଟି ୱାର୍ଡେନଙ୍କର ମଧ୍ୟ ବଦଳି କରାଯାଇଛି। ଦୀପ୍ତି ରାଉତ ଏବଂ ଦ୍ୟୁତିକୃଷ୍ଣ ବେହେରା ନୂଆ ଡେପୁଟି ୱାର୍ଡେନ୍ ହୋଇଛନ୍ତି। କାରଣ ବିବାଦ ଭିତରେ ଗୋଟିଏ ବଡ଼ ବଦଳି କରାଯାଇଛି। ରେଭେନ୍ସା କର୍ତ୍ତୃପକ୍ଷ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି। କାରଣ ଦୁଇ ପକ୍ଷ ଆପଣ ଦେଖିଥିବେ ନିଜ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୈକ୍ଷିକ ବାତାବରଣ କେମିତି ଫେରିବ, ପିଲାମାନେ କେମିତି ପାଠ ପଢ଼ିବେ, ହଷ୍ଟେଲରେ ସମସ୍ୟା ଉପରେ କେମିତି ଗୁରୁତ୍ୱ ଦିଆଯିବ, ଯାହାକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପୁରା ଆପଣ ଦେଖିବେ ରେଭେନ୍ସା ଯେଉଁ ବିଶ୍ୱବିଦ୍ୟାଳୟର ହଷ୍ଟେଲର ୱାର୍ଡେନକୁ ବଦଳି କରାଯାଇଛି। ରେଭେନ୍ସାର ଚିଫ୍ ୱାର୍ଡେନଙ୍କର ବର୍ତ୍ତମାନ ବଦଳି କରାଯାଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ହଷ୍ଟେଲର ଚିଫ୍ ୱାର୍ଡେନଙ୍କର ବଦଳି ହୋଇଛି। ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ ନୂଆ ଚିଫ୍ ୱାର୍ଡେନ୍ ହେଲେ ପୂର୍ଣ୍ଣେନ୍ଦୁ ପାଢ଼ୀ। ଦୁଇ ଡେପୁଟି ଚିଫ୍ ୱାର୍ଡେନଙ୍କୁ ମଧ୍ୟ ବଦଳି କରାଯାଇଛି। ଦୀପ୍ତି ରାଉତ ଏବଂ ଦ୍ୱିତୀକୃଷ୍ଣ ବେହେରା ନୂଆ ଡେପୁଟି ଚିଫ୍ ୱାର୍ଡେନ୍ ହୋଇଛନ୍ତି। ବିଭିନ୍ନ ହଷ୍ଟେଲରେ ମଧ୍ୟ ବଦଳିଛନ୍ତି ୱାର୍ଡେନ୍, ତା ସହିତ ଡେପୁଟି ୱାର୍ଡେନ୍। କାରଣ କିଛି ଦିନ ଧରି ଯେଉଁଭଳି ବିବାଦ ଉଗ୍ର ରୂପ ନେଇଥିଲା ଯେ ପ୍ରାଧ୍ୟାପକ ଆଉ ବିଧାୟକଙ୍କର କଳି ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ରାଜରାସ୍ତାକୁ ଆସିଥିଲେ, ପ୍ରତିବାଦ କରିଥିଲେ ପ୍ରାଧ୍ୟାପକ, ଛାତ୍ରଛାତ୍ରୀ ମଧ୍ୟ ପ୍ରତିବାଦ କରିଥିଲେ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା ରାଜ୍ୟପାଳଙ୍କ ପାଖରେ ପହଞ୍ଚିଥିଲା। ଆଉ ଆସୁ ଭିତରେ ବଡ଼ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି। କାରଣ ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲର ଚିଫ୍ ୱାର୍ଡେନଙ୍କର ବର୍ତ୍ତମାନ ବଦଳି କରାଯାଇଛି। ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ ନୂଆ ଚିଫ୍ ୱାର୍ଡେନ୍ ହେଲେ ପୂର୍ଣ୍ଣେନ୍ଦୁ ପାଢ଼ୀ ଏବଂ ଦୁଇ ଡେପୁଟି ୱାର୍ଡେନଙ୍କର ମଧ୍ୟ ବଦଳି କରାଯାଇଛି। ଦୀପ୍ତି ରାଉତ ଏବଂ ଦ୍ୟୁତିକୃଷ୍ଣ ବେହେରା ନୂଆ ଡେପୁଟି ୱାର୍ଡେନ୍ ହୋଇଛନ୍ତି। କାରଣ ବିବାଦ ଭିତରେ ଗୋଟିଏ ବଡ଼ ବଦଳି କରାଯାଇଛି। ରେଭେନ୍ସା କର୍ତ୍ତୃପକ୍ଷ ଏଭଳି ଏକ କଠୋର ନିଷ୍ପତ୍ତି ନେଇଛନ୍ତି। କାରଣ ଦୁଇ ପକ୍ଷ ଆପଣ ଦେଖିଥିବେ ନିଜ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୈକ୍ଷିକ ବାତାବରଣ କେମିତି ଫେରିବ, ପିଲାମାନେ କେମିତି ପାଠ ପଢ଼ିବେ, ହଷ୍ଟେଲରେ ସମସ୍ୟା ଉପରେ କେମିତି ଗୁରୁତ୍ୱ ଦିଆଯିବ, ଯାହାକୁ ଆଧାର କରି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପୁରା ଆପଣ ଦେଖିବେ ରେଭେନ୍ସା ଯେଉଁ ବିଶ୍ୱବିଦ୍ୟାଳୟର ହଷ୍ଟେଲର ୱାର୍ଡେନକୁ ବଦଳି କରାଯାଇଛି।